ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି କଖାରୁ ପତ୍ର ବରା। ଦେଖନ୍ତୁ, ପୁରା ମୁଁ କଳିଆ କଳିଆ ନେଇଛି କଖାରୁ ପତ୍ର। ଟିକେ ବୁଢ଼ାଳିଆ ହେଲେ ଭଲ ଲାଗିବନି, କଳିଆ କଳିଆ ଟେଷ୍ଟ ଲାଗିବ। ପୁରା କଳିଆ କଳିଆ ନେଇଛି, ଫ୍ରେଶ୍ କଖାରୁ ପତ୍ର ନେଇଛି। ମୁଁ ତାକୁ ଭଲସେ ବାଛି ବି ଦେଇଛି। ଦେଖନ୍ତୁ, ତା ପାଇଁ ମୁଁ କିଛି ଚାଉଳ ଅଧ ଗିଲାସ ଖଣ୍ଡେ ନେଇଛି। ପିଠଉ କରିବା ପାଇଁ 15 ମିନିଟ୍ ଖଣ୍ଡେ ତାକୁ ବତୁରେଇ ନେଇଛି। ତା ଦେହରେ ଆମେ କିଛି ଜିରା ଆଉ ଲଙ୍କା ପକାଇବା। ମୁଁ ଅଳ୍ପ ଲଙ୍କା ନେଇଛି, ଆପଣଙ୍କ ଯଦି ଦରକାର ଆପଣ ଅଧିକା ନେଇପାରିବେ। ବରାଟା ଟିକେ ରାଗ ରାଗ ହେଲେ ବି ଟେଷ୍ଟ ଲାଗିବ। ତା ଦେହରେ ମୁଁ କିଛି ରସୁଣ ପକାଇଲି, ଆଉ କିଛି ପିଆଜ ବି ପକାଇଲି। ଗୋଟେ ପିଆଜ ମୁଁ କାଟିକି ପକାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ବେଶୀ ପ୍ଲେନ୍ କରିବାନି, ଆମେ ଟିକେ ଖଦ ଖଦଡ଼ା କରି ରଖିବା, ଭଲ ଲାଗିବ, ଟେଷ୍ଟ ଲାଗିବ ବରାଟା। ମୁଁ କଖାରୁ ପତ୍ରକୁ ଭଲସେ ବାଛିକିରି ତାକୁ କାଟି ଦେଇଛି। କାଟିଦେଲି। ତା ଦେହରେ ଆମେ ପିଠଉ ସବୁ ଯାକ ଢାଳିଦେବା। ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇକିରି ତା ଦେହରେ ପିଠଉ ସବୁ ଯାକ ଢାଳିଦେବା। ସବୁ ଯାକ ପିଠଉ ଢାଳିଦେଲି। ତା ଦେହରେ ଆମେ କିଛି ପିଆଜ ପକାଇବା, କଟା ପିଆଜ, ଆଉ ଗୋଟେ ସିଝା ଆଳୁ ପକାଇବା। ଖଣ୍ଡେ ମୁଁ ପକାଇଛି, ଗୋଟେ ବି ପକାଇନି। ଆଉ ତା ଦେହରେ କିଛି ଲୁଣ ଆମେ ପକାଇବା, ଆଉ କିଛି ହଳଦୀ ପକାଇବା, ଆଉ କିଛି ପଡ଼ିବନି। ତାକୁ ଭଲସେ ଆମେ ଚକଟି ଦେବା। ଚକଟିକି ଆମେ 10 ମିନିଟ୍ ଖଣ୍ଡେ ରଖିଦେବା। ରଖିଦେଲେ ଭଲ ଲାଗିବ, ପରଟା ମୁସମୁସ ଲାଗିବ। ମୁଁ ଭଲସେ ଚକଟି ଦେଇକି ରଖିଦେଇଛି। ତ ହେଇଗଲା ପ୍ରସ୍ତୁତ। ଆମେ କରେଇ ବସେଇବା। କରେଇରେ ଟିକେ ତେଲ ଅଳ୍ପ ପକାଇବା। ଟିକେ ତେଲ ଅଧିକା ପକାଇ ଭାଜିଲେ ବି ଟେଷ୍ଟ ଲାଗିବ। ଆଉ କରେଇ ପୁରା ତାତିଗଲାଣି, ତାକୁ ପକାଇ ଦେବା ସବୁ ଯାକ ବରା। ଗୋଟେ ଫାଳ ଲାଲ ପଡ଼ିଲା ପରେ ଆମେ ଆଉ ଗୋଟେ ଫାଳ ଲେଉଟେଇ ଦେବା। ବେଶୀ ଲାଲ ହେବନି। କରିକିରି ଖାଇବେ, ପଖାଳରେ ବହୁତ ବଢ଼ିଆ ଲାଗିବ, ଗରମ ଗରମ ବରା ସହିତ ପଖାଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଫାଳ ହେଇଗଲାଣି, ଆଉ ଗୋଟେ ଫାଳ ହେଇ ବି ଗଲାଣି। ଦେଖନ୍ତୁ, ହେଇଗଲା ଆମର ବରା ପ୍ରସ୍ତୁତ। ଆପଣ ଖାଇବେ, କରିକିରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗିଥିବ ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରହିଲି, ଜୟ ଜଗନ୍ନାଥ।